ଜଗନ୍ନାଥ ଭାଇମାନେ, ଆଉ ସ୍ୱାଗତ କରୁଛି ଆପଣମାନଙ୍କୁ ମୁଁ ଗୋଟେ ନୂଆ ଭିଡ଼ିଓରେ। ତ ଏ ଭିଡ଼ିଓ ହେଉଛି ଆମେ ଆଜି ଯାଉଛୁ ଆଜି ଆମର ବ୍ରାହ୍ମଣୀ ନଦୀକୁ ଗାଧି। ଆଉ ଇଏ ହେଉଛି ଆକାଶ ପଟ୍ଟନାୟକ, ଆଉ ଇଏ ହେଉଛି ଏ ଶଳା କାଲୁ। ଆମେ ଆଇଥିଲୁ ଦୋକାନ, ଏ ଦୋକାନ ତ ଏବେ ବନ୍ଦ ହେଇଗଲା, ଆଉ ଦୋକାନ ତ କିଛି ନେଇପାରିଲୁନି। ଯାଉଛୁ ସେମିତି ଗାଧେଇକି ଘରକୁ ପଳେଇବୁ। ଚାଲନ୍ତୁ ଦେଖିବା, କିଛି ଭିଡ଼ିଓ ତ ୟୁଟ୍ୟୁବରେ ପଡ଼ୁନି, ଭାବିଲି ଗୋଟେ ପକେଇଦେବା ଗୋଟେ ଭିଡ଼ିଓଟା। ଆଉ ଚାଲନ୍ତୁ ଯିବା, ନଦୀରେ ଗାଧିବା, କ'ଣ ଏନ୍ଜୟ କରିବା, ଆମ୍ବ ଫାମ୍ବ ଖାଇବା। ଚାଲନ୍ତୁ ଯିବା। ଫାଇନାଲ୍ ଏବେ ଆମ୍ବ ଗଛ ପାଖରେ ପହଞ୍ଚି ଯାଇଛୁ। ଆସ ଯିବା ଭିତରକୁ ଯିବା।
ଅଙ୍କଲ।
ଅଙ୍କଲ ନା ନନା ଲାଗିବ। ଚାବିଟା ଧରିବା।
ମଉସା ବଇଛନ୍ତି, କିଛି କହୁନାହାନ୍ତି ଭାଇ, ମୁଣ୍ଡ ଖରାପ।
ଶଳା ମୋ ନନା ଲାଗିବେ।
ତାର ତୋର ନ ଲାଗିବ କୋଉଟା ନା ମୁଁ ପାରିଛି ଜାଣିଛୁ ନାଇଁ ନାଣ୍ଡିଆ ମାରିନା କଣ ମୋ ସାଙ୍ଗ ଗୋଟେ ଆମ୍ବ ଦେବି।
ମୋର। ଆମ୍ବ ନୁହେଁ ରେ, ଡିମ୍ବ ଡିମ୍ବ। ତାଲା ଏଇଠି ବାଟ ଅଛି। ଜଙ୍ଗଲ ରାତି ଅନ୍ଧାର ନଟି। ଏ ପିଲା କାଢୁଆ ଦେଖି ହେଇକିରି କହୁଛି ଗଛରେ ଚଢିବି। ଗୋଟିକିଆ ପୁଅ।
ଆ ଟିକେ ସାଙ୍ଗରେ ସାଙ୍ଗ କିରା ଦେବି ତତେ।
ସାଙ୍ଗ କିରା ତ ତୁ ତ ଏକଟିଆ ମରିବା ପାଇଁ ଯିବୁ।
बात तो सही है।
ଆମେ କହିନୁ ଭାଇ ଗଛରେ ଚଢିବା ପାଇଁ। ଗୋଟିକିଆ ପୁଅ ପଡ଼ିଲେ ଯଦି ମରି ମୁରା ଗଲେ ତା ବାପାର ଯିବ, ଆମର କଣ ଯାଉଛି?
ଇଆଡ଼େ ପୁରା ନେଟୱାର୍କ ଆଉଛି ବଢିଆ ନା।
ହଁ, କାଢୁଆ। ଆଉ ତ ଏଇଠି ନାହିଁ ନା, ଆମ୍ବ ହେଇନି। ଦେଖ, ଗଛରେ ଆମ୍ବ ନାହିଁ, କିଛି ନାହିଁ, ଆମେ କିରା ଖାଇବୁ? ଚାଲ ଯିବା ଆଉ କୋଉ ଆମ୍ବ ଗଛ ଦେଖିବା। ଆରେ ଆକାଶ, ଏଠି ଭୋଜି କରିବା ପାଇଁ ପ୍ଲେସ୍ ବଢ଼ିଆ ଅଛି। ଆପଣମାନେ ଆସନ୍ତୁ, ଏଠି ଭୋଜି ଫୋଜି କରିକି ଯିବେ। ଦେଖନ୍ତୁ, ବହୁତ ବଢ଼ିଆ ପ୍ଲେସ୍ ଅଛି ଭୋଜି କରିବା ପାଇଁ।
ଚାଲ ଆମେ ଆମ୍ବ ପାରିଥିବା।
ଏ ପିଲାକୁ ଦେଖ, କୋଉ ଅଂଶ ମିଶିଲା ଭଳିଆ ଟିକେ ଲାଗୁଛି, ଟିକେ କୁହ। କୁକୁର ଭୁକିଲା ଭଳିଆ ଅଛି। ଦେଖନ୍ତୁ, ଆମେ ଏବେ ଆଇଛୁ ଏଇଠି ତ ଆମ୍ବ ହେଇଛି ବୋଲି ଏଇ ପିଲା କହିଲା ଏଇଠି ଆମ୍ବ ହେଇଛି।
ଆଉ ଏଇରା ହେଇନି, ଆଉ କଣ ହେଇଛି?
ଏଇଟା କାହିଁ ଆମ୍ବ ଦେଖି, କାହିଁ ଆମ୍ବ କିଛି ତ ଜଣା ପଡୁନି। ଆଉ ହେଇଛି ରେ, ଏଇ ଆମ୍ବ ହେଇଛି ରେ, ଆମ୍ବ ଆମ୍ବ। ପାରେ ପାରେ, ଏ ପିଲା ପାରିବ ଏନେ।
ଆଉଥରେ ପାରିବି।
ପାରେ ମାର। ଏଇଟା ପଡୁଛି ଭାଇ, ଜାନି ମୁଣ୍ଡ ଫାଟିଯିବ ନହେଲେ ଆମ୍ବ ବଦଳି। ବୁଲା ରେ, ବୁଲା ରେ, ତା ମାଡ଼ାଇଲା ପୁରା।
ମୁଁ ମାରିବି ଜାଣିନୁ ମୋ ମାଡ଼ଟା।
ଗୁଟେଇକି ଦଉଛି ଏଇଟା ଗୋଟେ।
ଦେଖିପାରୁଥିବେ।
ଦେଖିପାରୁଥିବେ, ଇଏ ହଉଛି ଆମ୍ବ ଡିମ୍ବ। ଏଇ ପିଲା ପାରିଦେଲା ଡିମ୍ବ, ଗଛରୁ ମାଇଲା ଟେକା, ପଡ଼ିଲା ଆମ୍ବ।
ପଇଲା।
ଇଆଡ଼େ ଦେଖିପାରୁଥିବେ, ଝିଅ ଦିଟା ମନ୍ଦିରକୁ ଆଇସନି, ମୁଁ ତ ଇଆଡ଼େ ଦେଖେଇ ପାରୁନି। ଏଇ ଶଳାଟି ତାଙ୍କୁ ଦେଖିକିରି ମନେ ମନେ ଭାବୁଛି ମୁଁ ହିରୋ। ଦେଖି ଇଆଡ଼େ ନା ଟିକେ ଇଆଡ଼େ, ଏଇ କାଳିଆ, ଏଇ ଶଳା କାଲୁ ଶଳା।
ପଡୁନି ବେ ଗୋଟେ।
ଶଳା ଅନ୍ଧାର ଛାଡ଼ିଦବ ଯଦି ଦାନ୍ତ ଛଡ଼ା ଆଉ କିଛି ଦେଖାଯିବନି।
गजब बेइज्जती है।
ଇଏ କହୁଛି ଝିଅ। ଏଇ ସ୍କର୍ପିଓର ଆଇଥିଲେ, ଇଏ ପଟଉଛି।
ଶଳା ନିଜେ ଚାଲି ଚାଲି ଆଇଛି। ସେ କେତେ ଧନୀ ଧନୀ ଲୋକ ଦେଖୁନ, ଆପଣମାନେ ଦେଖନ୍ତୁ, ଖାଲି ତା ଦାନ୍ତ ଛଡ଼ା କିଛି ଦେଖାଯାଉନି। ସେଥିରେ କହୁଛି ମୁଁ ଝିଅ ପଟେଇବି। କିରା କହିବ ତାକୁ ଆଉ କହିଲ? ମୁଁ ତ ବି କାଳିଆଟା, ମୁଁ ତାକୁ କିରା କହିବି? ହେଲେ ମୁଁ କ'ଣ ଝିଅ ପଟଉଛି କି? ମୁଁ ଝିଅ ପଟଉଛି? ଦେଖ, ଇଏ ଛକା ଲୋକ ତାଳି ମାରୁଛି। ଆହୁରି ଆମର ପିଲା ଏବେ ହେଇଠି ଆଉଛନ୍ତି, ଦେଖନ୍ତୁ ବାଇକ୍ରେ।
ଭାଇ।
ବାଇକ୍ରେ ଆଉଛନ୍ତି। ସାନୁ, ସାନୁ ପଛପଟେ ବଇଛି।
ନାଇଁ।
ଇଜାଲା ଆସିଗଲେ ଚନ୍ଦା ମୁଣ୍ଡିଆ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆମ୍ବ ପାରୁଛ?
ଆଉ ପାରୁଛ ଆଉ।
ଯୋଡ଼ି ଆମ୍ବ, ଏମଏଲଏ ଫଟୋଟା ଟିକେ ବଡ଼ ଅଛି ଆଉ।
ଦେଖେଇଦେ ଟିକେ। ଇଶାଲା ଏମଏଲଏ।
ଯୋଉଟା ପିନ୍ଧିଛୁ ତ ମେଡିସିନ ନାହିଁ, କିଛି ନାହିଁ, ତ ଫିଟିକିନା ଅଛି।
ଖୋଲିବନି।
ହଜାର କଣଟା ଅଛି ଯେ ପିନ୍ଧିଛୁ?
ହ୍ୟାଲୋ, କି ଟାଇମ୍ ଲାଗୁଛି? ନା।
ୱାଓ, ମୁଁ ଜାଣିନଥିଲି ସାଙ୍ଗ, ପ୍ଲିଜ।
କହ।
ଲାଇ ମାରି ଆସିଲେ ମରିଯାଏ ହେଲା। ଆମ୍ବ ଖଣ୍ଡ ଧରିବ, ଟାଇଁ ଆମ୍ବ ଖଣ୍ଡ ଧରିବ।
ଚାଟି ଚାଟି।
ଚାଟି ଚାଟି।
ତାପରେ?
ଏମିତି କାମୁଡ଼ି ଦଉଥିବ।
ତାପରେ? ଓ, ଭୁଲ ହେଇଗଲା।
ଆଖିରେ ମାରିଦେବ, ଜାଣିପାରିବ। ଆମ ଆମ୍ବଟା ଖାଉଥିଲେ ମାରିଦେଲେ ଆଖିରେ ଟାଇଲା ବୋଲି।
आप कहाँ थे ज्ञानी बाबा?
ଇଆଡ଼େ ଶିଖିବା କଥା କିଛି। ଆଉ ଇ ଶଳା କହୁଛି କାଚ ଆଇନା ଟେପରି। କଲଟାକୁ ଇନ୍ତି ଇନି କରିଦଉଛି ହେଲା, ଇନ୍ତି କହୁଛି କାଚ ଆଇନା ଟେପରି।
ତ ପଚା।
ମାନେ
ମାନିବେ।
ଏ ଆମେ ଖାଉଛୁ ଆମ୍ବ। ଆଉ ଦେଖ, ଗୋଟେ ଗଛରେ ଯୁଡ଼ି ଆମ୍ବ କେମିତି ଫଳିଛି, ଟିକେ ଦେଖେଇ ଦେ, ଟିକେ ଦେଖେଇ ଦେ, ଦେଖେଇ ଦେ।
ଗୋଟେ ଗଛ 600 ଆମ୍ବ ଫଳୁଛି ଯେ କିଛି ନାହିଁ, ଯୋଡ଼େ ଆମ୍ବକୁ କଥା କହୁଛି।
ନାଇଁ, ଏଥର ଇଲେକ୍ସନ ହେଲା ନା, ଏମପି ଆଉ ଏମଏଲଏ ଭୋଟ କୋଉଠି ଅଛି?